ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମକୁ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ଆସିପାରିଲା ନାହିଁ। ତା ସହିତ କାଳିଆ ଯୋଜନା ପିଏମ୍ କିଷାନ ନିଧି ଯୋଜନାର ପଇସା 2000 ଲେଖା ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ, ଯାହାକି ଆପଣମାନେ କେଉଁ ପ୍ରୋବ୍ଲେମଟି କରିଛନ୍ତି ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସା ଆସିପାରୁନି, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଆପଣମାନେ ବି ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା କ'ଣ ପାଇଁ ଆସିନାହିଁ। ତା ସହିତ ଆପଣମାନେ କ'ଣ କଲେ ଆପଣଙ୍କର ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଅତି ଶୀଘ୍ର ଆସିପାରିବ, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ରାଜ୍ୟ ସରକାର କାଳିଆ ଯୋଜନାକୁ ଲଞ୍ଚ କରିଥିଲେ, ଯାହାକି ଏବେ ଏବେ କାଳିଆ ଯୋଜନା ତରଫରୁ ଏକ ନୂଆ ଅପଡେଟ୍ ଆସିଥିଲା। କାଳିଆ ଯୋଜନାରେ ଆପଣଙ୍କୁ eKYC complete କରିବାକୁ ପଡ଼ିବ। କାଳିଆ ଯୋଜନାର ପଇସା ଯେଉଁ ବ୍ୟକ୍ତି କିମ୍ବା ଯେଉଁ ଚାଷୀ ଆପ୍ଲାଏ କରିଛନ୍ତି କାଳିଆ ଯୋଜନା ପାଇଁ, ଯେଉଁ ଚାଷୀ ଉପକୃତ ହୋଇଛନ୍ତି, ପ୍ରକୃତରେ ସେହି ଚାଷୀ କାଳିଆ ଯୋଜନା ଟଙ୍କା ପାଉଛନ୍ତି କି ନାହିଁ, ଯାହାକି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ତରଫରୁ ଏକ ନୂଆ ଅପଡେଟ୍ ଆସିଥିଲା, ଯାହାକି ଆପଣଙ୍କୁ eKYC କରିବାକୁ ପଡ଼ିବ। ବହୁତ ସାରା ଚାଷୀମାନେ eKYC କରିଛନ୍ତି ଆଉ ବହୁତ ସାରା ଚାଷୀମାନେ eKYC ଏତେବେଳେ ପର୍ଯ୍ୟନ୍ତ କରିନାହାନ୍ତି। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ eKYC ଆପଣଙ୍କ କାଳିଆ ଯୋଜନା ସହିତ କରିନାହାନ୍ତି, ଯାହାକି ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ ବୋଲି ନାହିଁ ସୂଚନା ମିଳିଛି। କିଛି କିଛି ଲୋକଙ୍କର eKYC ନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିଛି, କିନ୍ତୁ କିଛି କିଛି ଲୋକଙ୍କର ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ପଇସା ଆସିନାହିଁ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ କାଳିଆ ଯୋଜନାର ପଇସା ପାଇବା ପାଇଁ ଇଲିଜିବିଲିଟି ଅଛନ୍ତି କିମ୍ବା ଆ ପୂର୍ବରୁ ତିନୋଟି କିସ୍ତିର ପଇସା ପାଇଛନ୍ତି, ଯାହାକି ଆପଣମାନେ ଫଟାଫଟ ଯାଇ କାଳିଆ ଯୋଜନା ୱେବସାଇଟ୍ ଭିତରେ eKYCକୁ କମ୍ପ୍ଲିଟ୍ କରନ୍ତୁ, ଯାହାକି ଆପଣଙ୍କ ଆକାଉଣ୍ଟକୁ ବି କାଳିଆ ଯୋଜନା ଟଙ୍କା ଅତି ସହଜରେ ଆସିପାରିବ। eKYC complete କରିବା ପାଇଁ ହେଲେ ww.kalia.gov.in ଆପଣମାନେ ୱେବସାଇଟ୍ରେ ସର୍ଚ୍ଚ କରନ୍ତୁ। କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଖୋଲିଯିବ। ସେଠି ଦେଖନ୍ତୁ, କମ୍ପ୍ଲିଟ୍ your eKYC ଏକ ଅପସନ୍ ଆସିବ। ସେଠିକି ଯାଇ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ଦେଇ ଆପଣମାନେ ବି eKYC କରିନିଅନ୍ତୁ, ଯାଇକି ଯଥାଶୀଘ୍ର ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା 2000 ଟଙ୍କା ଆସିବ ବୋଲି ସୂଚନା ମିଳିଛି। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିନାହିଁ ଆଉ ଆପଣମାନେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିପାରିବ। ଯଦି ମନରେ କିଛି ଡାଉଟ୍ ଅଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେ ନାହିଁ।